ଗାଁ ଭିତରେ ଚାଲାଣ ହେଉଥିଲା ଦେଶୀ ମଦ। ଗ୍ରାମବାସୀ ମିଶି ମଦ ଚାଲାଣକାରୀକୁ ଅଟକ ରଖିବା ସହିତ ପୋଲିସ ହାତରେ ଜିମା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ଭିକମପୁର ବରାଟ ବଜାର ଛକରେ କିଛି ଦୁର୍ବୃତ୍ତ ବେଆଇନ ଭାବେ ଦେଶୀ ମଦ ଚାଲାଣ କରୁଥିଲେ। ଏ ସମ୍ପର୍କରେ ଜାଣିବାକୁ ପାଇ ଗ୍ରାମବାସୀ ସେମାନଙ୍କୁ କାବୁ କରିବା ସହିତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ମଦ ଚାଲାଣକାରୀକୁ ଅଟକ ରଖିବା ସହିତ 50 ଲିଟର ଦେଶୀ ମଦ ଓ 60ଟି ପାଉଚ ମଦକୁ ଜବତ କରିଛନ୍ତି।
କୁଜୁର SI of police ଶାସନ ଥାନାରେ କାର୍ଯ୍ୟରତ। ଆଜି ତାରିଖ 17/7/2024 ତାରିଖରେ ଫୋନରେ ବିକ୍ରମପୁରବାସୀ ଥାନାକୁ ଖବର କଲେ ଯେ ଗୋଟିଏ ବେଆଇନ ମଦ ଧରି ଗୋଟିଏ ବାଇକ୍ ଯାହାର ରେଜିଷ୍ଟ୍ରେସନ ନମ୍ବର OD 10 Y 7101 ରେ ୱେଷ୍ଟ ଲିକର ଗୋଟିଏ ବଡ଼ ଜର୍କିନ୍ ଏବଂ ୱେଷ୍ଟ ପାଉଚରେ ନେଇ ଯାଉଥିବାର ଦେଖି ବିକ୍ରମପୁର ଗ୍ରାମବାସୀମାନେ ତାକୁ ଅଟକାଇଥିଲେ ଏବଂ ଥାନାକୁ ଖବର ଦେବାରୁ IIC ଶାସନ ଥାନାଙ୍କ ନିର୍ଦ୍ଦେଶ ମତେ ଉକ୍ତ ସ୍ପଟକୁ ମୁଁ ଷ୍ଟାଫଙ୍କ ସହ ଆସିଥିଲି ଓ ତାଙ୍କ ସାମ୍ନାରେ ମୁଁ ଦେଖିବାରେ ସେ ମଦକୁ ନେଇ ମଦ ଅଛି। ତେଣୁ ସାକ୍ଷୀ ଦୁଇ ଜଣ, ଆପଣଙ୍କ ନାଁ?
ଚିନ୍ମୟ ମେହେର।
ବାପା ନା?
ବେଣୁଧର ମେହେର, ଗ୍ରାମ ବିକ୍ରମପୁର।
ଘର? ଆପଣଙ୍କ ନାଁ?
ରାଜା ପ୍ରଧାନ, ବାପା ନାଁ ମାଧବ ପ୍ରଧାନ, ବିକ୍ରମପୁର।
ତାଙ୍କୁ ଦୁଇ ଜଣ ସାକ୍ଷୀଙ୍କୁ ଯୋଗାଡ଼ କରି 21 ଆପଣ?
ପିଣ୍ଟୁ କୁମାର।
ବୟସ?